ଏସ୍ବିଆଇ ତରଫରୁ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଭୁବନେଶ୍ୱର ଏସ୍ବିଆଇ ଲୋକାଲ ହେଡ୍ ଅଫିସ୍ ଲବିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସମାଜରେ ପ୍ରତିଷ୍ଠିତ ମହିଳାମାନଙ୍କ ସହ ଏସ୍ଏଚ୍ଜି ମହିଳାମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସମାଜରେ ଆଗକୁ ବଢ଼ିବା ପାଇଁ ଏସ୍ବିଆଇ ସର୍ବଦା ଚେଷ୍ଟା କରିଆସୁଛି ବୋଲି କହିଛନ୍ତି ଏସ୍ବିଆଇର ଉନ୍ନୟନ ମଣ୍ଡଳ ଅଧିକାରୀ।
पिछले एक सप्ताह से हमने अपने एम एम्प्लॉय को या अपने एओ पे, आरबीओ लेवल पे जो महिलाएं समाज के विभिन्न क्षेत्रों में आगे बढ़ी हैं, उनको फैसिलिटेट किए हैं। अपने एम्प्लॉय को यहाँ पे बुलाए हैं, उन लोगों के साथ कल्चर प्रोग्राम किए हैं, अलग अलग एक्टिविटी कराए हैं। मकसद यही है कि जो एक रूढ़िवादी प्रकृति का जो लगाया गया है, उसको तोड़ना है। सशक्तिकरण का मतलब है टू सेंस में सशक्तिकरण करना, एम्पावरमेंट करना और यही मकसद के साथ हम लोग कर रहे हैं। हमारे बैंक में भी 20%, भुवनेश्वर सर्कल में, bank as a whole 27% women employee हैं, भुवनेश्वर सर्कल में 20% वुमेन एम्प्लॉय है।
ଏଇ ଦିବସ ଆମେ ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ସେଲିବ୍ରେସନ୍ କରୁଛୁ। ଏଥରର ଥିମ୍ ଅଛି ଏମ୍ବ୍ରେସ୍ ଫର୍ ଇକ୍ୱିଟି। ବହୁତ ଆଗରୁ ଆମେ ଜେଣ୍ଡର ଇକ୍ୱାଲିଟି ପାଇଁ କାମ କରୁଥିଲୁ, ଆଜି ଇକ୍ୱିଟି ପାଇଁ। ଇକ୍ୱିଟିର ଅର୍ଥ ହେଉଛି ପ୍ରତ୍ୟେକ ମହିଳାଙ୍କୁ ସମାନ ସୁଯୋଗ ନୁହେଁ, ତାଙ୍କୁ ଯେତିକି ସୁଯୋଗ ଦରକାର ସେତିକି ସୁଯୋଗ ଦେଇ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା ପାଇଁକି ଆମେ କରିବା।